ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ଆସ, ଆଜି ଆମେ ଏବେ ଯିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିକି ଆସିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଅଛନ୍ତି ମାଉସୀ ମା ମନ୍ଦିରରେ। ମାଉସୀ ମା ମନ୍ଦିରରେ ସେ କେମିତି ରହୁଛନ୍ତି, ତାଙ୍କର ଶ୍ରୀମନ୍ଦିର ଅପେକ୍ଷା ମାଉସୀ ମା ମନ୍ଦିରରେ ତାଙ୍କର ନୀତିରୀତି କେମିତି ହେଉଛି, କ'ଣ ହେଉଛି, ଚାଲ ଆମେ ଆଜି ଦେଖିକି ଆସିବା। Okay, let's go.
Okay, ଆମେ ଫାଇନାଲ ଏବେ ପହଞ୍ଚିଗଲି ମନ୍ଦିର ପାଖରେ। ଦେଖ, ହରିନାମ ଶବ୍ଦ ଶୁଭୁଛି କେତେ ଜୋରରେ। ଏଇଠି ଏଇନା କୀର୍ତ୍ତନ ଚାଲିଛି। ହେଉଛି ମାଉସୀ ମା ମନ୍ଦିର।
ମତେ ସନ୍ଧ୍ୟା ଏଇଠି ଆସି ବହୁତ ବଢିଆ ଲାଗିଲା। ଏଇଠି 32 ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ କରାଯାଇଛି ଏଇଠି। ଦେଖିବା ପାଇଁ ଜମା ମିସ୍ କରନ୍ତୁନି ଭାଇ, ଏଭଳିଆ ଚାନ୍ସ ବୋଧେ ନେକ୍ସଟ ଟାଇମ୍ ଆଉ ମିଳିବନି। ଓକେ, 32 ବେଶ ହେଇଛି। ଏବେ କ'ଣ ହେଇଥିଲା ନା, ମା ଲକ୍ଷ୍ମୀ ରାଗି ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ତାଙ୍କୁ କାହିଁକି ରଥଯାତ୍ରାରେ ଆଣିକି ଆସିନାହାନ୍ତି ବୋଲି। ସେଥିପାଇଁ ତାଙ୍କ ଭିତରେ ଟିକେ ଯୋଉ ଝଗଡ଼ା ହେଇଥିଲା, ମୁଁ ସେଇଟା ବି ମତେ ଦେଖିବା ପାଇଁ ମିଳିଥିଲା। ମହାପ୍ରଭୁଙ୍କ ଆଳତି ବି ମୁଁ ଦେଖିଲି, ବହୁତ ସୁନ୍ଦର ଲାଗିଲା। ସନ୍ଧ୍ୟାଟା ଆଜି ବହୁତ ସୁନ୍ଦର ଗଲା, ବହୁତ ଭଗବାନଙ୍କ ନାମ ଧରି ଗଲା। Thank you so much for watching me. Thank you so much for loving. ଜୟ ଜଗନ୍ନାଥ, ନମୋ ପାର୍ବତୀ ପତେ, ହର ହର ମହାଦେବ।